Hello everyone, welcome back to Tapan Jyoti Education. Class 7 ପିଲେ, ଫାଇନାଲ୍ ତୁମମାନଙ୍କର ଆସିଗଲା ଶ୍ରେଣୀ ସପ୍ତମ ବାର୍ଷିକ ପରୀକ୍ଷା 2024 ଭୂଗୋଳ କୋଶ୍ଚିନ୍ ପେପର୍ 19/3/2024 ଆସିଗଲା ସଠିକ୍ ପ୍ରଶ୍ନର ଉତ୍ତର। ଆଜି ଆମେ ଆଲୋଚନା କରିବା ତମ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର 100% କୋଶ୍ଚିନ୍ର, ରିଅଲ୍ କୋଶ୍ଚିନ୍ର ଆନ୍ସର୍। ଠିକ୍ ଅଛି, ସରି, କୋଶ୍ଚିନ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା ମାରିଦେବା। ଠିକ୍ ଅଛି, ତ ଚାଲନ୍ତୁ। ତୁମମାନଙ୍କର ସମୟ ରହିବ 2 ଘଣ୍ଟା, ପୃଷ୍ଠା ସଂଖ୍ୟା ରହିବ 8, ପ୍ରଶ୍ନ ସଂଖ୍ୟା ରହିବ 28, ପ୍ରଶ୍ନ ସଂଖ୍ୟା ରହିବ 28, ପୂର୍ଣ୍ଣ ସଂଖ୍ୟା ରହିବ 50 ଆଉ ପ୍ରାପ୍ତାଙ୍କ ତୁମମାନେ ଯେତିକି ପାଇବ ସେଠି ଲେଖା ହେବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମମାନେ ଯଦି ଏଇ ଚ୍ୟାନେଲ ଦେଖିଛ ତ ଠିକ୍ ଜାଗାରେ ଆସିଛ, କାରଣ ଏଠିରେ ମୁଁ ତୁମମାନଙ୍କର 100% ରିଅଲ୍ ସହ, ରିଅଲ୍ କୋଶ୍ଚିନ୍ ସହ ରିଅଲ୍ ଆନ୍ସର୍ ଅପଲୋଡ଼ କରୁଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଯଦି ତୁମର ରିଲେଟିଭ୍ରେ କିଏ ଅଛି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିପାରିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ତୁମର ଗୋଟେ ବି ସମୟ ୱେଷ୍ଟ ହେବନି, କାରଣ ତୁମମାନଙ୍କର ମୁଁ ଖାଲି କୋଶ୍ଚିନ୍ ଏତେ ଭିଡ଼ିଓ ଦେଖେଇଦେବି, ତ ତୁମମାନଙ୍କର ଆନ୍ସର୍ ନେକ୍ସଟ ଭିଡ଼ିଓ ଦେଖେଇଦେବି। ଠିକ୍ ଅଛି, ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖ, ତୁମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ଯେପରି କହିଥିଲି, ତୁମମାନଙ୍କର ଏଇ ଭିଡ଼ିଓରେ ମୁଁ ଆନ୍ସର୍ଟି କହିବିନି। ତ ଦେଖିନିଅ କୋଶ୍ଚିନ୍ ଗୁଡ଼ା, ତୁମମାନେ ଦେଖିନିଅ। 1 ନମ୍ବର କୋଶ୍ଚିନ୍ ହେଲା, ବାୟୁର ଆପେକ୍ଷିକ ଆର୍ଦ୍ରତା ପାଇଁ ଡ୍ୟାସ୍ ଯନ୍ତ୍ରର ବ୍ୟବହାର କରାଯାଏ। ଏଇଠି ଚାରୋଟି ଅପସନ୍ ରହିଲା। 2 ନମ୍ବର ରହିଲା କ'ଣ? ଗୋଟେ କାମ କର, ତୁମମାନେ ତ ସ୍କ୍ରିନସଟ୍ଟି ନେଇନିଅ। ଠିକ୍ ଅଛି, ସ୍କ୍ରିନସଟ୍ ନେଇନିଅ। ଯଦି ତୁମମାନେ ଖାତା ପେନ୍ ଧରିକି ବସିଛ ତ ବହୁତ ଭଲ କଥା, ତୁମେ ଖାତା ପେନ୍ରେ ମଧ୍ୟ ଲେଖିନିଅ, ଯାହାଦ୍ୱାରା କି ମୁଁ ତୁମର କିଛି ସମୟ ପରେ ଯେଉଁ 100% କରେକ୍ଟ ଆନ୍ସର୍, କିଏ କେଉଁ ଆନ୍ସର୍ କହୁ ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ତୁମମାନଙ୍କର 100% ରିଅଲ୍ କୋଶ୍ଚିନ୍ର ଆନ୍ସର୍ଟି କହିବି, କାରଣ କରେକ୍ଟ କରେକ୍ଟ ଆନ୍ସର୍, କାରଣ ରଙ୍ଗ ଆନ୍ସର୍ ଜମାରୁ ବି କହିବିନି। ଠିକ୍ ଅଛି, ତ ଦେଖିନିଅ, ତୁମମାନଙ୍କର କୋଶ୍ଚିନ୍ଟି ଏଠି ରହିଛି। କୋଶ୍ଚିନ୍ର ସ୍କ୍ରିନସଟ୍ ମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ଟି ଅପଲୋଡ଼ ହେବ। ଠିକ୍ ଅଛି, ତ ଚ୍ୟାନେଲଟିକୁ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ, 4 ନମ୍ବର କୋଶ୍ଚିନ୍ଟି, ଆର ମଧ୍ୟ ସ୍କ୍ରିନସଟ୍ ମାରିନିଅ କିମ୍ବା କୋଶ୍ଚିନ୍ ମନେ ରଖିନିଅ କିମ୍ବା ଖାତା ପେନ୍ରେ ଲେଖିନିଅ। ଦେଖ, 5 ନମ୍ବରଟି କ'ଣ ଅଛି? ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ ଆନ୍ସର୍। ଦେଖ, ରହିଲା 6 ନମ୍ବର କୋଶ୍ଚିନ୍ ତୁମମାନଙ୍କର। ଦେଖ, 7 ନମ୍ବର ରହିଲା, 8 ନମ୍ବର ରହିଲା। ଦେଖିନିଅ, 8 ନମ୍ବର କୋଶ୍ଚିନ୍ ରହିଲା ତୁମମାନଙ୍କର। ଦେଖିନିଅ, ରହିଲା ତୁମର 8 ନମ୍ବର କୋଶ୍ଚିନ୍ଟି। ଠିକ୍ ଅଛି, ଏଇଟା ତୁମର ମଲ୍ଟିପୁଲ୍ ଅଛି। ତୁମମାନଙ୍କର ଏବେ ମାତ୍ର କେତେ କ୍ଲାସ୍ ହେଇଛି? 7 କ୍ଲାସ୍। ତୁମମାନେ ଯେତେବେଳେ ନାଇନ୍ଥ ଟେନ୍ଥକୁ ଯିବ, ତୁମମାନଙ୍କର ପୁରା ମଲ୍ଟିପୁଲ୍ ଗୁଡ଼ା ହିଁ ପଡ଼ିବ। ତୁମର 50ଟି ମଲ୍ଟିପୁଲ୍, ଯେଉଁଟାକି ତୁମମାନେ ଅବଜେକ୍ଟିଭ୍ କହିବ ଏବଂ ଲଙ୍ଗ୍ କୋଶ୍ଚିନ୍ ସବଜେକ୍ଟିଭ୍ କହିବ 50 ମାର୍କର। ସେସବୁ ମଧ୍ୟ ତୁମର ନାଇନ୍ଥ କ୍ଲାସ୍ର ଭିଡ଼ିଓ ଅପଲୋଡ଼, ସେଗୁଡ଼ା ଦେଖିନିଅ, ତୁମର ଏକ୍ସପିରିଏନ୍ସ ବି ବଢ଼ିବ। ତୁମର ହେଲା ପୂର୍ବ ପର ବର୍ଷ ଏଇଥ୍ କ୍ଲାସ୍ ହେବ, ତାପରେ ନାଇନ୍ଥ କ୍ଲାସ୍ ହେବ ନା। ଠିକ୍ ଅଛି, ତ ଦେଖିନିଅ, ତୁମମାନଙ୍କର ଏଇ କୋଶ୍ଚିନ୍ଟି ରହିଗଲା ଏଇଠି। ତୁମମାନଙ୍କର 100% କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଉଛି, ଆନ୍ସର୍ଟି ଅପଲୋଡ଼ ହେଉଛି। 9 ନମ୍ବର କୋଶ୍ଚିନ୍ଟି ଦେଖିନିଅ। ଏଇଟା 100% ରିଅଲ୍, ରିଅଲ୍, ରିଅଲ୍। ଠିକ୍ ଅଛି, ତୁମର ପୂର୍ବରୁ ବି ଯେଉଁ କୋଶ୍ଚିନ୍ ପଡ଼ିଛି, ସେଗୁଡ଼ା ମଧ୍ୟ ତୁମମାନଙ୍କର ପଡ଼ିଛି, ସେଥିପାଇଁ ଏଇଟା 100% ରିଅଲ୍ କୋଶ୍ଚିନ୍। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତୁମମାନଙ୍କ ପାଇଁ ଚ୍ୟାନେଲ୍ ଖୋଲିଛି, ଯାହାଦ୍ୱାରା ତୁମମାନଙ୍କର 50ରୁ 50 ମାର୍କଟି ରହିପାରିବ। ଠିକ୍ ଅଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିନିଅନ୍ତୁ, ଏଇଟା କ'ଣ ରହିଲା ତୁମମାନଙ୍କର? 9 number, 10 number, 11 number, 9 number, 10 number, 11 number, 12 number ରହିଲା। 13 ନମ୍ବରଠୁ ଦେଖିନେବା। 8 ରହିଲା ତୁମମାନଙ୍କର 13 ନମ୍ବରଟି। ତାର 14 ନମ୍ବରଟି ନିଅ। 14 ନମ୍ବରଟି ରହିଲା, 15 ନମ୍ବରଟି ରହିଲା, 13 ନମ୍ବରଟି ରହିଲା। ଠିକ୍ ଅଛି, ଦୈନିକ ଏଇଟା ତୁମେ ଦେଖନି, ଏହାର ଆନ୍ସର୍ଟି ମୁଁ ନେଇ ଆସିବି। ଠିକ୍ ଅଛି, ଏ ଭିଡ଼ିଓର ଆନ୍ସର୍ ତାହେଲେ ତୁମମାନଙ୍କର ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି, ଯାହାଦ୍ୱାରା ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନା। ସେଥିପାଇଁ ତୁମମାନଙ୍କ ପାଇଁ ଭିଡ଼ିଓଟି ସର୍ଟ କରିଛି। ଠିକ୍ ଅଛି, ଯେଉଁଟାକି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବ। ଦେଖିଲ, 14 ନମ୍ବର କୋଶ୍ଚିନ୍ ଦେଖ, 15, 14 ନମ୍ବର, 15 ନମ୍ବର, 13 ନମ୍ବର, ଏଇଠି ଆନ୍ସର୍ ଲେଖିବ। ଆର ଆନ୍ସର୍ଟି ବହୁତ ଜଲ୍ଦି ନେଇ ଆସିବି। 16 ନମ୍ବରଟି ଦେଖ, ଏଇଠି ଆନ୍ସର୍ ଲେଖିବ। ତୁମମାନଙ୍କର କୋଶ୍ଚିନ୍ଟି ଦେଖିନିଅ। 7 ନମ୍ବର କୋଶ୍ଚିନ୍ ରହିଲା। ଏଇଠି କ'ଣ ଦେଇଛି ନା, ସମୋଚ ରେଖାର ମାଧ୍ୟମରେ ନିମ୍ନ ପ୍ରଦତ୍ତ ଭୂମିରୂପକୁ ଦର୍ଶା। ଆର ଆନ୍ସର୍ଟି ନେଇ ଆସିଲେ ତୁମମାନେ ବହୁତ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ଆନ୍ସର୍ଟି ନେଇ ଆସିବି ଏବେ। ତୁମେ କୋଶ୍ଚିନ୍ ଗୁଡ଼ା ଖାଲି ଦେଖିନିଅ ଉପରୁ ଉପରୁ, ଆର ଆନ୍ସର୍ଟି ଦେଲା ବେଳକୁ ମୁଁ କୋଶ୍ଚିନ୍ ତୁମମାନଙ୍କୁ ଦେଖେଇ ନେବି, ତାପରେ ଆନ୍ସର୍ଟି ତୁମର ଡାଇରେକ୍ଟ କହିଦେବି। ଏଠି ଯେଉଁ କୋଶ୍ଚିନ୍ଟି ପଢ଼ୁଛି, କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ପଢ଼ିବିନି। ଠିକ୍ ଅଛି, ଯଦି ତୁମମାନଙ୍କର ବିଲିଭ୍ ହେଉନି ମୁଁ ଆନ୍ସର୍ ନେବି, ଦେଖିଦିଅ। ଏଇଠି ମୁଁ ଗୋଟେ ଆନ୍ସର୍ଟି ନେଇ ଆସିଛି 21 ନମ୍ବର କ୍ରାନ୍ତୀୟ ମଣ୍ଡଳର। ଏଇଟା ଥିଲା ତୁମର କୋଶ୍ଚିନ୍ଟି କ'ଣ ନା, କ୍ରାନ୍ତୀୟ ମଣ୍ଡଳର ଅନ୍ତର୍ଗତ ନଦୀମାଳାରେ ନିକଟ ଜୁଆର ପ୍ରାଣୀରେ ଏ ପ୍ରକାର ଅରଣ୍ୟ ଦେଖାଯାଏ ନା କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଆର କୋଶ୍ଚିନ୍ଟି ଏଇଆ ଥିଲା ମୋର, ଏ ପ୍ରକାର ଅରଣ୍ୟ ଦେଖାଯାଏ ଲେଖିଛି ସୁନ୍ଦର ହେନ୍ତାଳ। ଏଇଟା ତୁମରି ବହିରେ ହିଁ ଅଛି, ଠିକ୍ ଅଛି। ତ ଏଇଟା ହିଁ ତୁମର ଆନ୍ସର୍ ଭିଡ଼ିଓଟି, କୋଶ୍ଚିନ୍ ଏବଂ ଆନ୍ସର୍ ଏଇଆ ଆରି ଭଳିଆ ମୁଁ ଆନ୍ସର୍ ଗୁଡ଼ିକ ନେଇ ଆସିଛି। ତୁମର ଯଦି ବିଲିଭ୍ ହେଉନି ତ ଏଇ ଆନ୍ସର୍ଟି ତୁମମାନଙ୍କୁ ଦେଖେଇଦେଲି, 100% କରେଣ୍ଟ ଆନ୍ସର୍, ଯେଉଁଟା ତୁମ ବହିରେ ଦେଇଛି। ବହିରୁ ହିଁ ତୁମମାନଙ୍କର ଆନ୍ସର୍, ତୁମ ମ୍ୟାମ୍ ସାର୍ ମାନେ ଯେଉଁମାନେ ତୁମ ଖାତା ଦେଖିବେ ସେଇଟା ବହିରୁ ହିଁ ଦେଖିବେ, ଠିକ୍ ଅଛି। ତ ଏଇଟା ବହି ଆନ୍ସର୍ ଲେଖିଲେ ତୁମମାନଙ୍କୁ ଫୁଲ୍ ମାର୍କ ମିଳିବ, ଚାନ୍ସ ଅଛି, 100% ଚାନ୍ସ ଅଛି ମିଳିବାର, ଠିକ୍ ଅଛି। 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କ୍ରାନ୍ତୀୟ ମରୁଭୂମି ଦେଇଛି, ଯେଉଁଟାକି ସଂକ୍ଷିପ୍ତ ଟିପ୍ପଣୀ। 23 ନମ୍ବର ଦେଇଛି, ଏଇଟା ଆନ୍ସର୍ ସିଟ୍ ରହିଛି ଏଇଟା। ତ ଆନ୍ସର୍ ସିଟ୍ ତୁମମାନେ ଦେଖ ନା, ତୁମର ନେକ୍ସଟ ଦେଇଦେବି। 23 ନମ୍ବର ତୁମମାନେ ଯଦି ଡେରିରେ ଆମ ଭିଡ଼ିଓଟି ଦେଖୁଛ ତ ଦେଖ, ଆନ୍ସର୍ ସିଟ୍ ଅପଲୋଡ଼ ହେଇଯାଇଥିବ। ତ 23 ନମ୍ବର କ'ଣ ରହିଲା? ସ୍ୱର୍ଣ୍ଣ ଚତୁର୍ଭୁଜ। 24 ନମ୍ବର କୋଶ୍ଚିନ୍ଟି ଏଇଠି ରହିଲା ତୁମମାନଙ୍କର, ଠିକ୍ ଅଛି। ଅସ୍ଥାୟୀ ସ୍ଥାୟୀ ରହିଲା ଏଇଠି ପାର୍ଥକ୍ୟ। 25 ନମ୍ବର କୋଶ୍ଚିନ୍ ତୁମର ପାର୍ଥକ୍ୟ ଅଛି, ଯେଉଁଟାକି ଉଷ୍ଣ ସ୍ରୋତ ଆଉ ଶୀତଳ ସ୍ରୋତ। ଏଇଠି ତୁମର ମୁଁ ପଏଣ୍ଟ ବାଇ ଆଣିଦେଇଛି ତୁମର ପଏଣ୍ଟ ଆର ଅଛି 3ଟା ପଏଣ୍ଟ, ଆର 3ଟା ପଏଣ୍ଟ, ଯେଉଁଟା 3 ମାର୍କ 4 ମାର୍କ, ଠିକ୍ ଅଛି। 26 ନମ୍ବରଟି ଦେଖିନିଅ, ଏଇଠି ନିସ୍ରବଜ ଆଗ୍ନେୟଶିଳା, ଅନ୍ତର୍ଭେଦୀ ଆଗ୍ନେୟଶିଳା ମଧ୍ୟରେ ପାର୍ଥକ୍ୟ। 27 ନମ୍ବରଟି ଦେଖ, 28 ନମ୍ବରଟି ଦେଖ। ଆଉ ଏଗୁଡ଼ା କହୁଛି କ'ଣ ଦେଇଛି ନା ଭୌଗୋଳିକ କାରଣ ଦର୍ଶାଅ। କ'ଣ ନା ଭୌଗୋଳିକ କାରଣ ଦର୍ଶାଅ, କାରଣ ଦର୍ଶାଅ। ଏ ଯେଉଁ ଦେଇଛି ତମମାନଙ୍କର ଦେଇଦେଲା ଏଇଠି 27 ନମ୍ବର, 28 ନମ୍ବର ଦେଖିନି। 29 ନମ୍ବରଟି ମଧ୍ୟ ଏଇଠି ଦେଇଦେଲା ତମମାନଙ୍କର, ଉତ୍ତର ଆମେରିକା ପ୍ରେରି ଅଞ୍ଚଳ ଗରମ ବାଷ୍ପ ପାଇଁ ଉପଯୁକ୍ତ। ଦେଖିନିଅ 30 ନମ୍ବର କୋଶ୍ଚିନ୍ଟା ଖାଲି ଗୋଟେ, ଯେଉଁଟାକି ତୁମମାନଙ୍କର ଅର୍ ଦେଇଛି। 30 ନମ୍ବର ରହିଲା। ଯଦି ୟା ଭିତରେ କେଉଁ କୋଶ୍ଚିନ୍ ତୁମମାନଙ୍କୁ ଦେଖିବାରେ ଅସୁବିଧା ଅଛି ତ କମେଣ୍ଟରେ କମେଣ୍ଟ କରିବ, ତୁମମାନଙ୍କୁ ଆନ୍ସର୍ ସିଟ୍ରେ ମଧ୍ୟ କୋଶ୍ଚିନ୍ ଦେଖେଇ ନେବି, ଠିକ୍ ଅଛି। ତ ଜଲ୍ଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥି ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ସେଥିରେ ତୁମମାନଙ୍କର ଭଲ ମାର୍କ ରହିବ ସହିତ ସେମାନଙ୍କର ମଧ୍ୟ ଭଲ ମାର୍କ ରହିବ। ଚାହୁଁଛି ତୁମମାନଙ୍କର 50ରୁ 50 ମାର୍କ ରହିବ, ଆଶା କରୁଛି ତୁମର 50ରୁ 50 ମାର୍କ ରହିବ, ରହିବ ହିଁ, କାରଣ ତୁମମାନେ ଏଇଠି ଯେହେତୁ ଆନ୍ସର୍ଟି ଦେଖିବ, ଏଇ ଆନ୍ସର୍ଟି ଦେଖିଲେ ତୁମର ବହିରୁ ହିଁ ଆନ୍ସର୍ ମୁଁ ସାଙ୍ଗେ ନେଇ ଆସିବି, ଯାହାଦ୍ୱାରା କି ତୁମମାନଙ୍କର ବହିରୁ ଆନ୍ସର୍ ଲାଗିଲେ ତୁମମାନଙ୍କୁ ଫୁଲ୍ ମାର୍କ ମିଳିବ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ତ thank you so much, love you all, Jay Jagannath.